Jay Jagannath, welcome to my new vlog.
Hey friends, good evening. ସମସ୍ତେ କେନ୍ତା ଅଛନ୍? ଆଉ ମୁଇଁ ଆଜକା ବାହାରିଛେଁ, କାଁଜେ କି ଛୁଆମାନେ ଆଜ୍ ଜଲ୍ଦି ଟ୍ୟୁସନ୍ ଆଇଥିଲେ। ସଣ୍ଡେ ଛୁଟି, ଲେକିନ୍ ମୁଇଁ ଗଲା ସୋମବାର ଛୁଟି କରିଥିଲି ବୋଲେ ରବିବାର ଦିନ ଆଇବ କହିଥାଏ ଛୁଆମାନକେ। ତ ଆସିଥିଲେ ସବେ ପଢ଼ି ପୁଢ଼ା କରି। ଇଟା ମାନେ ସଟରଡେ ଦିନ ଏକ୍ଜାମ୍ କରାସି କିନି, ତ ସଟରଡେ ଦିନରଟା ଆଜ୍ ସଣ୍ଡେ ଦିନ କରିଦେଲି ଏକ୍ଜାମ୍। ଆଉ ମୁଇଁ ଟିକେ ବାହାରିଛେଁ ଆଜକା, ଟାଇମ୍ ମିଳିଲା କହ ତ। ଛୁଟି ଜଲ୍ଦି କଲେ ଛୁଆମାନେ ବେଲେ ଟ୍ୟୁସନ୍ନୁ ଟିକେ ବାହାରସି, ପାର୍କ ଆଡ଼େ ଯିବି। ବାବୁ ଯାଇଛେ ଖେଲି କାଜେ, ଦେଖଉଛେଁ ଆପଣମାନକେ ବ୍ୟାକ୍ କ୍ୟାମେରା ଥି। ମୁଇଁ ବି ଟିକେ ଯିସି, ଦୁଲି ଦୁଲା ଟିକେ ଝୁଲବି हमर ସାମ୍ନାର ପାର୍କ ଟିକେ। କୋଚ୍ ବସ୍ ଆଇଲାନ ହେଦେ। हमर ବାବୁ ହେନେ ଖେଲୁଛେ। ଦେଖୁନ୍, ହଳଦିଆ କଲରଟା ପିନ୍ଧଛେ, ଡେଗୁଛେ ସେଟା ଉପରକେ ଚଢ଼ିକିରି। ଯିସି ତାର୍ ପାସ୍କେ, ମୁଇଁ ବି ଟିକେ ଦୁଲି ଦୁଲା ଖେଲବି। ମତେ ଦେଖଲା ଆଉ ଛାଡ଼ିଦେଲା ଡାଲକେ, ବଦମାସି କରୁଛେ।
ଆପଣମାନେ ଭାବୁଥିବେ ନା କି ଇ କେନ୍ତା ଗୁଡ୍ ଇଭିନିଂ କହେଲା ଗା, ସକାଲ ଟାଇମ୍ ହେଇଛେ ଆଉ କହୁଥିବେ। ଇଟା କିନି ସଣ୍ଡେ ଦିନର ଭିଡ଼ିଓ ଏ, ଯେନ୍ଟା କି ମୁଇଁ ଇଭିନିଂ ଟାଇମ୍ରେ ସୁଟ୍ କରିଥିଲି। ଟାଇମ୍ ମିଳିଲା ବେଲେ ଆଉ ଯାଇଥିଲି ଖେଲବାର୍ ଲାଗି, ହେଥିର୍ଲାଗି ଆପଣମାନକେ ଗୁଡ୍ ଇଭିନିଂ କରିଦେଲି। ଆଉ କିନି ଆମେ ସୋମବାର ଦିନ, ମାନେ କି ମୁଇଁ ଆଜ୍ ଭଏସ୍ ଓଭର୍ ଦଉଛେଁ, ଆଜ୍ ହେଲା ମଙ୍ଗଳବାର, ଆଜ୍ ହେଲା 28 ତାରିଖ। ଆମେ ସୋମବାର ଦିନ ଯାଇଥିଲୁ, 27 ତାରିଖ ଦିଉଲି ମନ୍ଦିର ଯାଇଥିଲୁ। ଆଉ ଦିଉଲି ମନ୍ଦିରନୁ ଫେରିକରି ଆଇଲା ଟାଇମ୍ ଥି ଯେଉଁ ସରବଗଡ଼ ଯିମା କହିଲେ हमर ଆଜ୍ଞା, ସଡନ୍ନୁ ପ୍ଲାନ୍ ହେଲା। ଆର୍ଟା ସରବଗଡ଼ନୁ ଯାଇକିରି ବୁଲି ବୁଲା କରି ଆଇଲୁ। ଖରାଥି ଟିକେ କେତେ ଭିଡ଼ିଓ କରିଛେଁ, ଆପଣମାନେ ହେଟା କାଏଲ୍ ୟା ତ ପରଦିନ ଦେଖିପାରବେ। ହେଟାକେ ଏଡ଼ିଟ୍ ନିହା କରେ, ଇଟାକେ ଏଡ଼ିଟ୍ କରିଦେସି ଆଉ ଆଜ୍ ଅପଲୋଡ଼ କରିଦେବି କହିଲି। ଇଟା ଆଜ୍ 3-4 ବଜେ ଅପଲୋଡ଼ ହେଇଯିବା, ଆପଣମାନେ ମିସ୍ ନି କରବେ, ଦେଖବେ ଭିଡ଼ିଓକେ।
ଦେଖୁନ୍, ମୁଇଁ ୱେଷ୍ଟ ଜିନିଷ୍କେ ନି ଫିକିକରି ଏନ୍ତା ଗଛ ଜଗେଇ ଦେସି। ଫିକବାର୍ ଅପେକ୍ଷା କିଛି ଗୁଟେ କାମ୍ ଥି ଆସିଯାଉଛେ, ହେଥିର୍ଲାଗି ମୁଇଁ ହେନ୍ତା କର୍ସି। ଆଉ ଇଗରା ଥି ବି ଗଛ ଲଗା ହେବା। ଦେଖୁନ୍, ମାଏଟ୍ ମୁଟା ଆନି କହେଲି ନ ମୁଇଁ, ସେ ଆମର୍ ତଲେ ରହେସନ୍ ସୁଇପର୍ ମାନକେ, ହେଗୁରାକେ ପଇସା ଦେଇଦେଲେ ଆନି ଦେସନ୍ ମାଏଟ୍। ଉପରେ ଯାଉଁ ଯିମା ଏଖେନ୍ ତଲକେ, ସେ ତାକେ ଦେଖି ଲାଗ୍ବା, ବଦମାସି କରୁଥିବା। ଆମର୍ ସେ ବିଲ୍ଡିଂଟା ହେଲେ ଦେଖ, ବନିକରି ତୟାର ହେଇଗଲାନ। ଜୁମ୍ ଟିକେ କରୁଛେଁ, ଜୁମ୍ କଲେ କେନ୍ତା ଦିଶବା ଯେ, ଫାଟଲା ଫାଟଲା ଲେଖେ ଦିଖବା କି। କମ୍ପ୍ଲିଟ୍ ତ ହେଇଗଲାନ, ସେ ଫାଲେ ତ କଲର୍ ମାରଲେନ।
ମୁଇଁ ଆମର୍ ଘରନୁ ବାହାରଲି ବେଲେ ଆପଣମାନେ ତ ଦେଖିଲେ ଏକଲା ଯାଉଥିଲି, ଲେକିନ୍ ବାହାରିଲା ଟାଇମ୍ ଥିକେ ମଝି ସିଢ଼ି ତକ୍ ହେଲି କି ପ୍ରଜ୍ଞା ବାହାରିଥାଏ ବୋଲେ, ଚାଲ୍ ପ୍ରଜ୍ଞା ଯିମା ଖେଲି କହିଲି ବୋଲେ, ହଉ ଆସୁଛେଁ, ରେଡ଼ି ହେଇକିରି ଯିମା କହେଲା। ବୋଲେ ମୁଇଁ ତାକେ ଇନୁ ୱେଟ୍ କରିଛେଁ ଆଉ ତାର୍ ସଙ୍ଗେ ଟିକେ ବେଶୀ ଟାଇମ୍ ବିତାବାର୍ ଲାଗି ଚାହୁଁଛେଁ, କାଁଜେ କି ସେ ମତେ ଛାଡ଼ିକିରି ଭାଗବା ଅଲଗା ଆଡ଼େ ପଢ଼ବାର୍ ଲାଗି। ତ ସେ ଛୁଟି ଥି ବି ନି ଆସେ କହୁଥିଲା, ହେଥିର୍
ଚାଲୁ।
ଆଉ ଏଇଟା ଛୁଆମାନେ କେଡ଼େ ସୁନ୍ଦର ଖେଲୁଛନ୍, ବେଫିକର, ଟେନସନ୍ ଫ୍ରି। ଲେକିନ୍ ଯେତେବେଲେ ବଡ଼୍ ହେଇଯିବେ କିନି, କାଁ କରବ, ଦୁନିଆ ବାହାର ଟେନସନ୍ ଭଗବାନ କାହିଁ ଥିସି ଯେ କେ ଜାନେ। ଛୁଆ ଥିଲେ ଏତ୍କି ଟେନସନ୍ ନି ଥାଏ, କେନ୍ତା ଯେ କେ ଜାନଛେ।
ଛୁଆମାନେ କେତେ ସୁନ୍ଦର ବେଫିକର ଖେଲୁଛନ୍। ପଛେ ବଡ଼ ହେଇଗଲେ ହେଇଟା ତାଙ୍କୁ ବି ମନ୍ ନି ଲାଗେ ଏଇ ସବୁ ଜିନିଷ୍, ସବୁ ଜିମେଦାରୀ ପଲେଇ ଆଇବା ତାଙ୍କର ଉପରକେ। ତ ବଚପନଟା ଗୁଟେ ଏନ୍ତା ଜିନିଷ୍ ଥିସି ଯେ କିନି ବହୁତ ଏନ୍ଜୟ କରବାର୍ କଥା ବଚପନକେ, ଯେନ୍ତା କି ଆମେ ବି ବହୁତ ଏନ୍ଜୟ କରିଛୁ ଆମର୍ ବଚପନ।
ଯେନ୍ତା କି ଆପଣମାନକେ କହିଥିଲି, ଇଟା ମୋର୍ ଜନ୍ମ ମାଟି ଏ, ଜନ୍ମଭୂମି ଏ। ତ ମୁଇଁ ଇଠାନର୍ ଆଏ। ଆମର୍ ଶ୍ୱଶୁର ଘର୍ ବେଲପାହାଡ଼ ସାଇଡ଼୍ ଅଛେ। ଆମର୍ ହଜବେଣ୍ଡ ଘରର୍ ଯେତ୍କି ଭାଇ ଜମା ଅଛନ୍, ସମସ୍ତେ ଇଆଡ଼େ ଅଛନ୍, ସମସ୍ତେ ଜବ୍ କରୁଛନ୍। ତ ହେଥିର୍ଲାଗି ଇନେ ରହେବାର୍ ଲାଗି ପଡ଼୍ଲା। ଆଉ ଆମେ ଛୁଆ ବେଲେ କାଣା କରୁଥିଲୁ, ଇ ପାର୍କ ନେଇକେ କିନି ଖେଲବାର୍ ଲାଗି ଆସୁଥିଲୁ। ସବୁ ସାଙ୍ଗମାନେ ମିଶିକିରି ସାଇକେଲ୍, ନିଜ ନିଜର୍ ସାଇକେଲ୍ ଥି ସଭେ ଆସୁଥିଲେ। ତ ଇନେ କିନି ଦୁଲି ଥିଲା ଆଉ ଏନ୍ତା ଚଢ଼ବାର୍ ଉତରବାର୍, ଏନ୍ତା ଏକ୍ସରସାଇଜ୍ କରବାର୍ କାଁ କାଣା ଇ ପାର୍କ ଥି ଥିଲା। ଲେକିନ୍ ହେତେବେଲେ ଏନ୍ତା ବସବାର୍ ନି ଥାଇ କି ଟାଇଲ୍ ଲଗା ନି ହେଇଥିଲା ନ। ତ ଆମେ ଆସୁଥିଲୁ, ସ୍କୁଲ ଛୁଟି ହେଇକି ସିଧା ଇନେକେ ପଲେଇ ଆସୁ, ବିନ୍ ଖାଏ ବିନ୍ ପିଏ। ବୋଲେ ଘରେ ମାର୍ ନି ଖାଏବେ କେଁ ଗଲେ କା। ମୁଇଁ ତ ଉଠ୍ ବସ୍ ହୁଏ ମୋର୍ ବାପାନୁ। ଆଉ ମାଡ଼୍ ବି ଖାଇଛେଁ ଏନ୍ତା ଖାନା ପିନା ଛାଡ଼ିକିରି ଖେଲି ପଲେଇ ଆସୁଥିଲୁଁ ଯେ। ଆଉ ହେତେବେଲେ କିନି ପାର୍କ ଥି ମସ୍ତ ପୁରା ଫୁଲ୍ ଲଗା ହେଇଥିଲା, ପୁରା କେଡ଼େ ସୁନ୍ଦର ଦିଶୁଥିଲା। କିନ୍ତୁ ଏଖେନ୍ କାଁ ଫୁଲ୍ ନି ଲଗା ହେଇ, ଲେକିନ୍ ଖେଲନା ଅଛେ, ନୂଆ ନୂଆ ଜିନିଷ୍ ଗୁରା ଅଛେ। କିନ୍ତୁ ଆମର୍ ବେଲେ ଏସବୁ ନି ଥାଇ, ଖାଲି ସେ ଚଢ଼ବାର୍ ଉତରବାର୍ ସରଲବାର୍ଟା ଆଉ ଝୁଲି ଯେନ୍ଟା କି ହେନ୍ତା ଗେରା ଥିଲା।
ଆଉ ଆମେ ଦୁଇଟା ଏଠାନେ ବସିଛୁଁ ଟିକେ, ମାତ୍ର 5-10 ମିନିଟ୍ ବସୁଁ, ତାରପରେ ବ୍ୟାଡମିଣ୍ଟନ ଖେଲମୁ। ଦୁହି ଜଣ ଆଣିଛୁଁ, ବ୍ୟାଡମିଣ୍ଟନ ଧରିକିରି ଆଣିଛୁଁ ହାତେ। ଇଟା ଇମାନଙ୍କର ବ୍ୟାଡମିଣ୍ଟନ। ସେ ତାର ଭାଇ ଖେଲିକରି ଆଉଥାଏ ବୋଲେ ମତେ କହିଲା ଯେ ଖେଲବ କି ବ୍ୟାଡମିଣ୍ଟନ କହିଲା ବୋଲେ ମୁଇଁ କହିଲି ହଁ କହିଲି। ତ ଟିକେ ଖେଲି ପକଉଛୁଁ ଆଉ ଛୁଆମାନଙ୍କର ସଙ୍ଗେ ଟିକେ ଛୁଆ ହେଇଯାଉଛୁଁ, ଖେଲିଲେ ଟିକେ ଭଲ୍ ଲାଗ୍ସି, ଦେହ ପାନ୍ ବି ଭଲ୍ ହେସି। କୁଆଁ ଉପରେ ନି ବସରେ, ପଡ଼ି ପୁଡ଼ା ଯିବୁ। କୁଆଁ ଥି ବହୁତ ପାଏନ୍ ଅଛେ, ଆପଣମାନକେ ଦେଖଉଛେ ହେଁ କେତେ ପାଏନ୍ ଅଛେ ଯେ।
ଦେଖ।
ଦେଖ କେତେ ପାଏନ୍ ଅଛେ ଯେ। ଇଟା ଆଘ ବହୁତ ବଢ଼ିଆ ଥିଲା। ମୁଇଁ ଯେତେବେଲେ ଛୋଟ ଥିଲି, ଏଥି ପୁରା ସୁନ୍ଦର ଫୁଲର ଗାର୍ଡେନ ଥିଲା, ଯେନ୍ଟାକି ଆମେ ଛୁଆ ବେଲେ ସାଇକେଲ ଥି ସ୍କୁଲ ଛୁଟି ହୁଏ କି ପଲେଇ ଆସୁଁ ଖେଲବାର୍ ଲାଗି, ଆଉ ଘରକେ ଲେଟ୍ ଥି ଯାଉଁ ବୋଲେ ମାର୍ ପଡ଼େ।
ଟିକେ ମାମା ଏଠି କଣ ତାର କାମ କରୁଛି, ଚାଲ ଯିବା ସନ୍ଧ୍ୟା ଦେବା। ନା ନା, ମାମାର କାମ ଅଛି।
ପ୍ରଜ୍ଞା ସଙ୍ଗେ ଖେଲଲି, ତାର୍ ପରେ ତାର୍ ଭାଇ ସଙ୍ଗେ ଖେଲଲି। ଖେଲଲୁଁ ଖେଲଲୁଁ, ପୁରା ବହୁତ ଖେଲଲୁଁ ବ୍ୟାଡ଼ମିଣ୍ଟନ। ଆଉ ତାର୍ ପରେ ଲାଷ୍ଟ ଟିକେ କାଣା ହେଇଛେ କି ସେ ଜ୍ୟୋତି ଭାଇ ଟିକେ ଜୋରସେ ମାରିଦେଲା ସେ କର୍କ ଟିକେ, ତ ସେଇଟା ଯାଇକିରି ସେ ପାଖେ ଯେନ୍ କୁଆଁ ଥିଲା କିନି କମ୍ ଗାଢ଼ାର, ହେତିକେ ପଡ଼ିଦେଲା ସେ କର୍କଟା। ବୋଇଲେ ଆମେ ବାବୁକେ ହାତ୍କେ ଧରିକିରି ଉତରାଲୁ, କମ୍ ଗାଢ଼ା ଅଛି କିନି ହେଥିର୍ ଲାଗି। ତ ସେ ଆନଲା ଆଉ ତାର୍ ପରେ ଫେର୍ ପଡ଼ିଯିବାରେ ବୁଆ କହିଲୁ, ଆଉ ବ୍ୟାଡ଼ମିଣ୍ଟନ ନି ଖେଲଲୁ, ଏଇନା ଦୁଲି ଖେଲୁଛୁଁ।
ଝୁଲି ଝୁଲି କରି ଗାନା ୟାଦ ଆଉଛେ, आज मैं ऊपर आसमां नीचे, आज मैं आगे जमाना है पीछे।
ଇ ଭିତରକେ କିନି, ମାନେ କି ପାର୍କ ଭିତରକେ ଖେଲି ଛାଡ଼ବାର୍ ଲାଗି ବି ଡର୍ ଲାଗ୍ସି ଛୁଆମାନକେ। ଦିନେ କାହା ହେ ଯେନ୍ ତାର୍ ଯାଇଛେ, ଲାଇନ୍ ତାର୍ ଉପରଟା ପୁରା ଛିଡ଼ି କରି ପୁରା ଜୁଏ ଜଲିଗଲା। ବୋଲେ ହେଥିର୍ ଲାଗି ଏକଲା ଛୁଆକେ ଛାଡ଼ବ, କେତେବେଲେ କାଣା ହେବା କେ କହିପାରବା କେଁ? ହେଥିର୍ ଲାଗି ଡର୍ ଲାଗ୍ସି ଏକଲା ଛୁଆମାନକେ ଛାଡ଼ବାର୍ ଲାଗି ପାର୍କ ଭିତରକେ।
କୁନାଲ ବସ୍ 7 ବଜକେ ଯିସି, ଆଦେ ଷ୍ଟାର୍ଟ ହେଲାନ ବସ୍। ଆଉ ଏଇଟା ଆମର ଛୁଆ କ୍ରିକେଟ ଖେଲି ଯାଇଥିଲେ ସ୍କୁଲ ଫିଲ୍ଡ ନେକେ, ଆସିକିରି ଏଇନା ଟିକେ ଖେଲବେ ଆଉ ଘରକେ ଯିବେ। ଆଉ ଆମେ ଟିକେ ଖୁବ୍ ଦିନ ବାଦ ଆଇଛୁଁ ପାର୍କକେ। ସାମ୍ନା ଥି ଥିଲେ ପାର୍କ କାଁ କରବ, ଟାଇମ୍ ମିଲଲେ ତ। ଟିକେ ପ୍ରଜ୍ଞା ସଙ୍ଗେ ଖେଲୁଛୁଁ। ପ୍ରଜ୍ଞା ବି ପଲାବା କିନି, ଭୁବନେଶ୍ୱର ନେ ପଢ଼ବା, ତ ହେଥିର୍ଲାଗି ତାର୍ ସଙ୍ଗେ ଟିକେ ଜ୍ୟାଦା ସେ ଜ୍ୟାଦା ଟାଇମ୍ ସ୍ପେଣ୍ଡ କରୁଛେଁ। 7:15 ହେଲାନ, ଏଖେନ୍ ଗଲେ ଖାନା ପିନା ବନାମୁ, ହେଥିର୍ଲାଗି ଯାଉଛୁଁ ଘରକେ ଭାଗୁଛୁଁ। ସବେ ଖାଲି ହେଇଗଲେନ ଦେଖୁନ୍, ଖାଲି ଇ ଆଖର ପାଖର ବ୍ଲକର ଦୁଇ ଚାରିଟା ଛୁଆ ଖାଲି ଖେଲୁଛନ୍। ପଲଉଛୁଁ, ଫଟୋ ଦୁଇଟା ଉଠାମୁ। ତଲଟା ମସ୍ତ ଟାଇଲ୍ ଲଗା ହେଇଛେ ଯେ ବଢ଼ିଆ ଦିଶୁଛେ। ମୁଇଁ
ଫୁଲି ପାଲୁ।
ପାର୍କ ନୁ ଆମେ ପଲେଇ ଆସ୍ଲୁ, ଆପଣମାନେ ତ ଦେଖିଲେ। ଆଉ ଆଇଲୁ ଆଉ ବାବୁକେ କହିଲି ସନ୍ଧ୍ୟା ଟିକେ ଦେଇଦେ କହିଲି, ବାବୁ ସନ୍ଧ୍ୟା ଦେଇଦେଲା। ତାରପରେ ବବରା ପିଠା ବନେଇଥିଲି, ଖାଇଦେଲୁ ଟିକେ ଟିକେ। ଆଉ ଏଇଟା ବାବୁ ପଢ଼ିକି ବସିଛେ। ଏଖେନ୍ 8:45, ସରି, 8:43 ହଉଛେ। ଗୁରସ୍ ବାଲା ବି ଗୁରସ୍ ଆଣିଦେଲାନ, ତାକେ ଗରମ ନିହା କରେ, ଯାଉଛେଁ ଗରମ କରବି। ଆଉ ବାବୁ ଏଠାନେ ପଢ଼ୁଛେ ଦେଖୁନ୍। ତାକେ ଯେନ୍ ଯେନ୍ ହୋମୱାର୍କ ଏରା ଦେଇଥିଲେ କରବାର୍ ଲାଗି, ହେଟା କରୁଛେ। ତାର୍ ହ୍ୟାଣ୍ଡରାଇଟିଂର ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖୁଛେ, ମସ୍ତ ଲେଖ୍ସି।
ଦେଖୁନ୍, ଇଟା EVS ଲେଖୁଛେ। ଛାଡ଼ ତ ବାବୁ ହାତ ତୋର। ଦେଖୁନ୍ ତାର ହ୍ୟାଣ୍ଡ ରାଇଟିଂ। ଭେରି ଗୁଡ୍ ବାବୁ। ଏଟା EVSର ହୋମୱାର୍କ ଦେଇଥିଲେ ତ ଏଟାକେ କମ୍ପ୍ଲିଟ୍ କରିଦଉଛେ ଆଉ ତାର ରୁଟିନ୍ ବାଛବା। କାଲି ତ ମଣ୍ଡେ ଯାଏସି କହିଲି ଯେ ଗୁରସ୍କେ ଗରମ କରିଦେବି, ତାରପରେ ଗରମ କରି ସାରବି। ଭାତ ତୁନ୍ ସବୁ ଅଛେ। ସକାଲେ ବନେଇଥିଲି ଛତି, ବଟମ୍ ଛତି ଆଉ ଡାଲମା ଆଉ ଭାତ। ଭାତ ଟିକେ ରାନ୍ଧି ଲାଗ୍ବା, ଆମେ ତ ଅରୁଆ ଭାତ ଖାଏସୁଁ, ତ ଟିକେ ଟିକେ ରାନ୍ଧସି। ଏଖେନ୍ ଟିକେ ରାନ୍ଧିଦେବି। ଟିକେ ରାନ୍ଧସି ବୋଲେ ଅଗଲାନି ଭାତଟା, କାହିଁକି ଭାତଟା ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ତୁନ୍ଟା ପଛେ ଗରମ କରି କରି ଖାଇଦେବ। ଭାତଟା ମାନେ ରୁକାଟା ରାନ୍ଧଲେ ଭଲ୍ ଲାଗ୍ସି। ତ ଭାତ ଟିକେ ସାଙ୍ଗେ ସାଙ୍ଗେ ହେଇଯିସି, ଅରୁଆ ଭାତେ ବସେଇଦେବି ଯାଏ, ଆଉ ଗୁରସ୍ ବି ତପେଇଦେବି। ଆଉ ଇ ତ ଲେଖୁଛେ, ତାର୍ ହୋମୱାର୍କରା କମ୍ପ୍ଲିଟ୍ କରିଦେବା। କାଲି ସୋମବାର ସ୍କୁଲ ଯିବା, ତ ରୁଟିନ୍ ବି ବାଛି ବୁଛା ଦେବା। ଭିଡ଼ିଓକେ ଏଠାନେ ଏଣ୍ଡ କରବି, ନହେଲେ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲା କିନି। ଲମ୍ବା ଭିଡ଼ିଓ ଦେଖବାର୍ ଲାଗି ଆଜକାଲ କେହି ବି ପସନ୍ଦ ନି କରନ୍, ହେଥିର୍ଲାଗି ଲମ୍ବା ଭିଡ଼ିଓ ବନେଇ ବି ମନ ନି ଲାଗବାର୍। ଆଉ ଆଜ୍ ଟାଇମ୍ ମିଲଲା ବୋଲିକରି ଭିଡ଼ିଓ ବନେଇ ପକାଲି, ନହେଲେ କିଏ ଜାନିଛେ। ଏଥର ତ ଦେଖୁଛନ୍ ଆପଣମାନେ, ମାସେ 2 ମାସ ବାଦ ହେନ୍ତା ଲେଖେ 15 ଦିନ ମାସେ ହେଇଯାଉଛେ ମାନେ ଭିଡ଼ିଓ ବନାବାର ଗ୍ୟାପ୍। କାଇଁ ଏଥର ଇଚ୍ଛା ନି ଲାଗେ କେନ୍ତା ଯେ କିଏ ଜାନିଛେ। ଆଉ ଛୁଆମାନେ ଆଏସନ୍ ବୋଲେ ତ ତାଙ୍କର୍ ସଙ୍ଗେ ବିଜି ହେଇଯିସି। ତ ମୁଇଁ ମୋର୍ ବୋବାକେ ବି ଦେଖି ଯିବାର୍ ଅଛେ। ମୋର୍ ବୋବାର ବି ଦେହ ଭଲ୍ ନି ଥାଇ, ଏଖେନ୍ ଟିକେ ଭଲ୍ ହେଲେନ ଯେ ହେଲେ ବି କେଭୁନୁ ଯିବାର୍ ଲାଗି ବାହାରୁଛେଁ ଯେ କାଁ କର୍ମା, ଆମର୍ ଆଜ୍ଞାର ଡ୍ୟୁଟି, ତାର୍ ପରେ ଉପର୍ ସେ ଛୁଆମାନେ ଟିଉସନ୍ ଆଏସନ୍ ବୋଲେ ସେ ଟିଉସନ୍ ଛୁଟି କଲେ ବି ମଲ। ଆଉ ଏକଲା କାହାର୍ ସଙ୍ଗେ ଚାଲ୍ତେଲ୍ ଗଲେ ହେତା, ଲେକିନ୍ ଚାଲ୍ତେଲ୍ ଗଲେ ଇ ଦି ଆଏବାର୍ ଲାଗି ସେ ଛୁଆମାନେ ପଲେଇ ଆଏବେ କିନି, ହେଥିର୍ଲାଗି କହୁଥିଲେ ଆମର୍ ଆଜ୍ଞା। କହିଲି ଯିମା ଦେଖି ଆମା କହିକରି ବୋଲେ ହଁ, କେବେ ବାହାରବ ଯେ ବାହାରବ କହୁଥାନ୍ତା। ଆଏଜ୍ ଯାଇଥିଲେ। ତ ମୋର୍ ବବାକେ ଦେଖିକା ଯେ ଯିବି ହେଲେ ବି ଆପଣମାନକେ ସେୟାର କରବି। ଆଉ କାଲ୍ ଯଦି ଛୁଆମାନକେ କହିଲେ ଜଲ୍ଦି ଏଥର ଖୁବ୍ ଛୁଆ ଆଏସନ୍ କିନି ବୋଲେ ଦୁଇ ଟାଇମ୍ କରିଦେଇଛେଁ ଟିଉସନ୍। ଛୋଟ୍ ଛୋଟ୍ ଛୁଆଗୁରା 4ନୁ 5:30, 5:30 କହିଲେ 5:45, କେନ୍ ଦିନ 6 ବି ବଜିଯିସି। ସେନୁ 6ନୁ, 5:45ନୁ 7 ବଜେ ତକ୍ ବଡ଼୍ ଛୁଆମାନର୍ କରିଦେଇଛେଁ। ବୋଲେ କାଲ୍ ତ ଆଏବେ କି ନି ଆସନ୍ ଯେ କେନ୍ତା, ଯଦି ଜଲ୍ଦି ଛୁଟି କରବି ହେଲେ ଯିବି ହେଆଡ଼େ। କହିଲି ଯେ ବବାକେ ଦେଖି, ପ୍ଲସ୍ ମୀନା ବଜାର ବି ଆଏଲାନ, ଟିକେ କିଛି କାଁ କାଣା ଘିନବାର୍, ଘିନୁ ନି ଘିନୁ ବୁଲି କାଜେ ଯିବି। ୱାକିଂ ବି ଏଥର ଖୁବ୍ ଦିନ ହେଲାନ ନି ଯିବାର୍। ତ ହେ ମୋର୍ ଭାଷଣ ବାଜି ହେତ୍କି କରସି, ମୁଇଁ ଯାଏସି, ଗୁରସ୍କେ ତପେଇ ଦେବି, ନାଇଁ ହେଲେ ଆଇଲେ ଗାଏଲ୍ ଖାଇବି। ଖେଲିକି ଯାଇଛନ୍ ଫୁଟବଲ୍। କହିଥିଲି ଯେ ଆପଣମାନକେ ଆଗର ଭିଡ଼ିଓ ଟିକେ ଏଥର ଆମର୍ ଫିଲ୍ଡକେ ଲାଇଟ୍। ବାବୁ ଲେଖି ସାରିଦେଲାନ, ମୁଇଁ ଭଟରୁଛେଁ ଯେ ଭଟରୁଛେଁ, ଏଖେନ୍ ଯାଉଛେଁ, ଏଖେନ୍ ଯାଉଛେଁ କହି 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 ଲେଟ୍ କଲି ନ ଜାନି ବୁଝିକରି। ଯାଏସିଁ ଗୁରସ୍କେ ତପେଇ ଦେବି ଆଉ ଭିଡ଼ିଓକେ ଏଣ୍ଡ କରୁଛେଁ ଏଠାନେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା, ସଣ୍ଡେର ବ୍ଲଗ୍ଟା। ଏନ୍ତା ଦିନେ ଦିନେ ଟାଇମ୍ ମିଲବା ବେଲେ ଆପଣମାନକେ ଏନ୍ତା ଟିକେ ଟିକେ ଅପଡ଼େଟ୍ ଦଉଥିବି। ଭଲ୍ ଲାଗ୍ବା ହେଲେ ଲାଇକ୍ ଟିକେ କରିଦେବ, ଆଉ ଯିଏ କେହି ବି ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବ ନା ବାବୁ हमर ଚ୍ୟାନେଲ୍କେ। ଆଉ ଯେନେ ସବସ୍କ୍ରାଇବ୍ କରସନ୍ ହେନେ ଘଣ୍ଟି ଆଇକନ୍ ଗୁଟେ ବାଜବା, ଅଲ୍ ଥିସି, ପର୍ସନାଲାଇଜ୍ ଥିସି, ନନ୍ ଥିସି। ଆପଣମାନେ ଅଲ୍ଟାକେ ଝାଙ୍କି ଦେବେ ହେଲେ ଯେତେବେଲେ ମୁଇଁ ନୂଆ ଭିଡ଼ିଓ ଛାଡ଼ବି କିନି, ହେତେବେଲେ ହେ ନୋଟିଫିକେସନ୍ଟା ସିଧା ଆପଣମାନଙ୍କର ନିକେ ପହଞ୍ଚିଯିବା। ହେତ୍କି କରିଦେବେ। ରହୁଛୁ ତେନେ, bye bye, good night.
Good night.
Good night, sweet dream. ସବୁ ହୋମୱାର୍କ କଲୁ?